ନମସ୍କାର। ମୁଁ ସବୁ ଚ୍ୟାନେଲକୁ ସେ ଗୋଟିଏ କଥା କହି ଆସିଛି। ମୋର ପଇସା କିଛି ବାକି ଥିଲା, ପଇସା ମାଗିବାରୁ ଏସବୁ ଘଟଣା ଘଟିଛି। ଆକ୍ଚୁଆଲି ମୁଁ ଯେଉଁ ଅଶୋକ ସମ୍ରାଟରେ ଯେଉଁ ଅଛି, ଅଶୋକ ସମ୍ରାଟ 2 ବର୍ଷର ପାର୍ଟି। ମୁଁ 2 ବର୍ଷ ଫାଷ୍ଟ ବର୍ଷ ଥିଲି, ଏ ବର୍ଷ ବି ଅଛି। ତା ପୂର୍ବ ବର୍ଷ ମୁଁ ତୁଳସୀକି ଯାଇଥିଲି କାମ କରିବା ପାଇଁ। ସେମିତି 3 ବର୍ଷ ହେଲା। ମୁଁ ଗତ ବର୍ଷ ପଇସା ସବୁ ପାଇସାରିଥିଲି। ଏଇ ବର୍ଷ ପଇସା କିଛି ପାଇଯାଇଥିଲି, ଆଉ ମୋର 7 ଲକ୍ଷ ଟଙ୍କା ବାକି ଥିଲା। 3 ମାସ ମୋର ଆଉ କାମ କରିବାର ଥିଲା। 3 ମାସ କାମ କରିବା ଭିତରେ 2 ମାସ ପଳେଇଲା, ଆଉ ମାତ୍ର ଛୁଟି ହେବାକୁ 20 ଦିନ ବାକି ଅଛି। ମୁଁ 2 ମାସ ହେଲେ ପଇସା କଣ୍ଟିନ୍ୟୁସ୍ ମାଗି ଚାଲିଛି, ଆଜ୍ଞା ମୋତେ ପଇସା କିଛି ଦିଅନ୍ତୁ। ମୋତେ କହିଲେ, ନାଇଁ ଆଜ୍ଞା, ମୁଁ ଏଇନା ପଇସା ଦେଇପାରିବି ନାହିଁ, ମୋ ସିଚୁଏସନ୍ ଭଲ ନାହିଁ। ତୁ ଦେଖୁଛୁ ମିଡ଼ିଆ ଫିଡ଼ିଆରେ ସବୁ କ'ଣ ବାହାରୁଛି, ସେମାନେ ବ୍ୟାଙ୍କକୁ ଯାଇ ହେଉନି, ମୋତେ ଲାଜ ଲାଗୁଛି, ବ୍ୟାଙ୍କରୁ ଲୋନ୍ ବି ସେମାନେ ମୋତେ ଦେଉନାହାନ୍ତି, ଏଇ ଯେଉଁ ଘଟଣା ମିଡ଼ିଆରେ ସବୁ ଚାଲିଛି, ମୋତେ ଟିକେ ଆଡ଼ଜଷ୍ଟ କର। ମୁଁ ମାସେ ଆଡ଼ଜଷ୍ଟ କଲି। ମୁଁ କହିଲି ଠିକ୍ ଅଛି, ଗୋଟେ ମାଲିକ ପାଖରେ ଚାକିରି କରିଥିଲୁ, ସବୁଦିନ ଦେଉଥିଲେ, ଆଗରୁ ପଇସା ଦେଉଥିଲେ, ଏବେ ନାହିଁ ବୋଲି ଆମେ କ'ଣ ଇଏ କରିବା, ଆମେ ଆଡ଼ଜଷ୍ଟ କଲୁ। ସେ ତାପର ମାସ ବି ମୁଁ ମାଗିଲି, ସେ ସେଇ କଥା କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଆଡ଼ଜଷ୍ଟ କଲି। ତାପରେ ଯେତେବେଳେ ମୁଁ ମାଗିଲି ଏଇ 2-3 ଦିନ ତଳେ, ସେ ମୋତେ କହିଲେ ଯେ ପଇସା ମୁଁ ଦେଇପାରିବିନି। ମୁଁ କହିଲି ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଯେତିକି ହେଲ୍ପ କରିବା କଥା କଲି, ମୁଁ ଆକ୍ଚୁଆଲି ଆଉ ସମ୍ଭାଳି ପାରିବିନି। ମୁଁ ଗାଡ଼ିରେ ତେଲ ପକାଇବାକୁ ନାହିଁ, ଦୂର ଦୂର ଆପଣ ସିଫ୍ଟିଂ କରୁଛନ୍ତି, ଗୋଟେ ସିଫ୍ଟରେ 3000 4000 ତେଲ ପଡ଼ୁଛି। ମୁଁ ଆଉ ପୁଣି ମୋ ଛୁଆ ପାଠ ପଢ଼ୁଛି, ମୋ ପରିବାର ଅଛନ୍ତି, ମୁଁ ଆପଣ ପଇସା ନଦେଲେ ମୁଁ କେମିତି କ'ଣ କରିବି? କହିଲେ ମୁଁ ଦେଇପାରିବିନି। ମୁଁ କହିଲି ମୁଁ ଆପଣ ଯଦି ନ ଦେବେ ମୁଁ ଆଉ ଯାତ୍ରା ଆଜ୍ଞା କରିପାରିବି ନାହିଁ। ଯାତ୍ରା ପଡ଼ିଥିଲା ବାଲିଆପାଳ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳ, ସେଇଠି ଏ ଘଟଣା ଘଟିଛି। କହୁଛନ୍ତି ମୋତେ ଫୋନରେ, ମୁଁ କମିଟି ଲୋକଙ୍କୁ ଲଗେଇ ମାରିଛି, ଆହୁରି ମାରିବି, ତୋ ଗାଡ଼ି ଜାଳିବି, କମିଟି ଲୋକଙ୍କୁ ଲଗେଇକି ତୋତେ ରେପ୍ କରିବି। ତେବେ ଆଜ୍ଞା ଯେଉଁମାନେ ଆସିବାକୁ ଚାହୁଁଥିଲେ ସେମାନେ ଡରିଲେଣି, ସେମାନେ ଆଉ ଆସିବାକୁ ଚାହିଁବେନି। ଯଦି ମାଲିକମାନେ ଏମିତି ସବୁ କାମ କରିବେ, ମାଲିକମାନେ ମୁଁ କହୁନି ଆଜ୍ଞା, ସବୁ ମାଲିକ ନୁହନ୍ତି, ମୁଁ ସବୁ ପାର୍ଟିରେ ପ୍ରାୟ କାମ କରିଛି ମୋ ଜାଣିବା ଭିତରେ। ପୁଣି କହିଛି ମୁଁ ଯାତ୍ରାରେ ବହୁତ ବର୍ଷ ହେଲା କାମ କଲିଣି, କୌଣସି ମାଲିକ ଏମିତି ନୁହନ୍ତି। ମୁଁ କାହିଁକି କରିବିନି ଆଜ୍ଞା ଯାତ୍ରା? ଯାତ୍ରା ମୁଁ ନିହାତି କରିବି। ବାକି ରହିଲା ମାଲିକ ସଂଘ, ସେମାନେ ଯଦି ଡିସିସନ୍ ନେବେ ନାହିଁ ଆମ ପାର୍ଟିରେ କରିପାରିବ ନାହିଁ, କରିପାରିବି ନାହିଁ। ମୋର ତ ଆଶା ଅଛି ନ୍ୟାୟ ମିଳିବ ବୋଲି, ସେ ନ ଦେଲେ ଦେଖିବା, ସେତେବେଳେ ଚିନ୍ତା କରିବା କ'ଣ ହେବ।